ଓଏଏସ୍ ଅଫିସରଙ୍କ ଛୁଟି, ମୁଖ୍ୟମନ୍ତ୍ରୀ ଏନେଇକି ବସାଇଛନ୍ତି ଏକ ବଡ଼ ବୈଠକ। ଓଏଏସ୍ ଅଫିସରଙ୍କ ସମୂହ ଛୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୈଠକ ବର୍ତ୍ତମାନ ସମୟରେ ସୂଚନା ଆସିଛି। ଲୋକସେବା ଭବନରେ ମନ୍ତ୍ରୀମାନଙ୍କୁ ନେଇକି ବୈଠକ ବସାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହିଛନ୍ତି, ବିଭୂତି ଜେନା ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଇଏ ଯାହା ସୂଚନା ରହିଛି ଯେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣା, ରାଜ୍ୟର ବିଭିନ୍ନ ସ୍ଥାନରେ ଓଏଏସ୍ ସଂଘର ଇଏ ପ୍ରତିବାଦ ସାମ୍ନାକୁ ଆସୁଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦର ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ସ୍ଥାନରେ ଅଫିସିଆଲ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଇଏ ଯେଭଳି ଭାବରେ ଓଏଏସ୍ ସଂଘର ଇଏ ପ୍ରତିବାଦ ସାମ୍ନାକୁ ଆସୁଛି, ଓଏଏସ୍ ସଂଘର ପ୍ରତିବାଦ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ଅଫିସିଆଲ କାମ ଠପ୍ ହୋଇଯାଇଛି, ଯେଉଁଥିପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଇ କାର୍ଯ୍ୟ ବନ୍ଦର ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି ଓଏଏସ୍ ସଂଘ। ତେବେ ଏନେଇକି ବିଭିନ୍ନ ସ୍ଥାନରେ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ସାଧାରଣ ଜନତା ମଧ୍ୟ ଏଥିର ଶିକାର ହୋଇଛନ୍ତି, ହନ୍ତସନ୍ତ ହୋଇଛନ୍ତି। ତେବେ ଏନେଇକି ଏକ ଜରୁରୀକାଳୀନ ଗୁରୁତ୍ୱପୂର୍ଣ୍ଣ ଭାବରେ ବୈଠକ ବସାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଏଏସ୍ ଅଫିସରଙ୍କ ସମୂହ ଛୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇଏ ଜରୁରୀକାଳୀନ ବୈଠକ ବର୍ତ୍ତମାନ ସମୟରେ ବସିଛି। ଲୋକସେବା ଭବନରେ ମନ୍ତ୍ରୀମାନଙ୍କୁ ନେଇକି ବୈଠକ କରାଯାଉଛି। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ବିଭୂତି ଜେନା ରହିଛନ୍ତି। ତେବେ ଯେଭଳି ଭାବରେ ଓଏଏସ୍ ସଂଘ ଯେଭଳି ଭାବରେ ତାତିଛନ୍ତି, ସାମୂହିକ ଛୁଟି ଘୋଷଣା କରିଛନ୍ତି ଏବଂ କାର୍ଯ୍ୟ ବନ୍ଦର ପ୍ରତିବାଦ କରୁଛନ୍ତି, ତେବେ ଇଏ କୋଉଠି ନା କୋଉଠି ଆଲୋଚନା କରାଯାଉଛି, କିଭଳି ଭାବରେ ଥଇଥାନ କରାଯିବ, ତେବେ କ'ଣ ନିଷ୍କର୍ଷ ବାହାରୁଛି, ଆଲୋଚନା କ'ଣ ହେଉଛି ତାହା ବୈଠକ ପରେ ଜଣାପଡ଼ିବ।